ପ୍ରଥମେ ଏକତରଫା ପ୍ରେମ ଆଉ ତାପରେ ପ୍ରେମକୁ ସଫଳ କରିବା ପାଇଁ ରାସ୍ତାରୁ ହଟାଇଦେଲେ 7 ବର୍ଷର ଶିଶୁକୁ। ବ୍ରହ୍ମପୁରରେ 7 ବର୍ଷର ଶିଶୁକୁ ଅପହରଣ ଓ ହତ୍ୟା ଘଟଣାରେ ଆସିଛି ଏଭଳି ଚାଞ୍ଚଲ୍ୟକର ସତ। ପ୍ରେମରେ ଶିଶୁ ବାଧକ ସାଜିବା ଆଶଙ୍କାରେ ଅଭିଯୁକ୍ତ ଶିଶୁଟିକୁ ପ୍ରଥମେ ଅପହରଣ କରିଥିଲା ଏବଂ ପରେ ଅତି ନୃଶଂସ ଭାବେ ହତ୍ୟା କରିଥିବା ଆଜି ପୁଲିସ ଆଗରେ ସ୍ୱୀକାର କରିଛି। ଦେଖନ୍ତୁ ପୁରା ରିପୋର୍ଟ।
ଫେସବୁକରୁ ଆରମ୍ଭ ହେଲା ପ୍ରେମ, ଏକତରଫା ପ୍ରେମର କରୁଣ ପରିଣତି। ପୁରା କାହାଣୀକୁ ଯିବା ପୂର୍ବରୁ ଏହି ଅଭିଯୁକ୍ତକୁ ଚିହ୍ନି ରଖନ୍ତୁ। ନା ଦେବାଶିଷ ପଣ୍ଡା। ଗୋସାଣୀ ନୂଆଗାଁ ଥାନାର ସଦାନନ୍ଦ ବିହାର ସପ୍ତମ ଲେନ୍ରେ ରହୁଥିବା ନିରୁପମା ଆଚାର୍ଯ୍ୟଙ୍କୁ ଫେସବୁକରେ ଏକତରଫା ପ୍ରେମ କରି ବସିଲେ ଦେବାଶିଷ। ହେଲେ ପ୍ରେମ ନିବେଦନ କରି ବିଫଳ ହେଲେ।
ଫେସବୁକରୁ ଆରମ୍ଭ କରିଥିବା ପ୍ରେମକୁ ସଫଳ କରିବା ପାଇଁ ଏକ ଷଡ଼ଯନ୍ତ୍ର ରଚିଲା ଦେବାଶିଷ। କଣ୍ଟା ସାଜିଥିବା ନିରୁପମାଙ୍କ ପୁଅକୁ ରାସ୍ତାରୁ ହଟାଇବା ପାଇଁ ତିଆରି କଲା ମାଷ୍ଟର ପ୍ଲାନ୍।
7 ବର୍ଷର ଶିଶୁକୁ ଅପହରଣ, ଅପହରଣ ପରେ ହତ୍ୟା। ଗତ 12 ତାରିଖ ଦିନ ନିରୁପମାଙ୍କ ପୁଅ ଅଂଶୁମାନଙ୍କୁ ସମ୍ପର୍କୀୟ ମାମୁଁ ବୋଲାଉଥିବା ଦେବାଶିଷ ସ୍କୁଲ ଛାଡ଼ିବାକୁ ନେଇଥିଲା। ହେଲେ ବିଳମ୍ବିତ ରାତି ପର୍ଯ୍ୟନ୍ତ ନା ଅଂଶୁମାନ ନା ଦେବାଶିଷ କାହାରି ଖୋଜ ଖବର ମିଳିନଥିଲା, ଯାହା ମା ନିରୁପମାଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଥିଲା। କୁଆଡ଼େ ଗଲେ ଅଂଶୁମାନ, ଏହି ପ୍ରଶ୍ନର ଉତ୍ତର ଖୋଜୁଥିଲେ ମା ନିରୁପମା। ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଆଉ ସୋମବାର ଛତ୍ରପୁର ନିକଟ ହଳଦିଆ ପଦର ବ୍ରିଜ ନିକଟରୁ ମିଳିଲା ଅଂଶୁମାନଙ୍କ ସ୍କୁଲ ପରିଚୟ ପତ୍ର, ଏକ ସ୍କୁଟି ଓ ରକ୍ତ ଭିଜା ସାର୍ଟ। ଏହାପରେ ପୋଲିସ ଅଭିଯୁକ୍ତ ଦେବାଶିଷକୁ ଆଣି ପଚରାଉଚରା କରିଥିଲା। ପୋଲିସ ଆଗରେ ଅଭିଯୁକ୍ତ ହତ୍ୟା କରିଥିବା ସ୍ୱୀକାର କରିଛି।
ଫେସବୁକରୁ କଥା ହେଉଥିଲି, କଥା ହେଲା ପରେ ଘରକୁ ଆସିଥିଲି ବୁଲିବା ପାଇଁ। ତାପରେ ମୋତେ ଫାର୍ଷ୍ଟ ଟାଇମ୍ ଆସି ଦେଖା ସାକ୍ଷାତ ହେଲା ପରେ ମୁଁ ମୋ ସେଠରୁ ପ୍ରପୋଜ୍ କରିଥିଲି, ବଟ୍ ସେ ମନା କରିଥିଲେ। ଦୁଇ ତିନି ଥର ମୁଁ କହିଛି, ମୋତେ ମନା କଲେ, ନାଇଁ ଏଇଟା ଅସମ୍ଭବ ଜିନିଷ, ହେଇପାରିବନି। ମୋତେ ଲାଗିଲା କି ସେ ପୁଅ ପାଇଁ ପ୍ରୋବ୍ଲେମ୍ ହେଉଛି, ଛୁଆଟା ପାଇଁ।
ଦେବାଶିଷ ଅଂଶୁମାନଙ୍କୁ କେଉଁ ସ୍ଥାନରୁ ଅପହରଣ କରିଥିଲା ଏବଂ କିପରି ହତ୍ୟା କରିଥିଲା ସେ ସବୁର ଡେମୋ କରି ଦେଖାଇଥିଲା। ଏବେ ପୋଲିସ ଘଟଣାର ଅଧିକ ଛାନଭିନ ଜାରି ରଖିଛି।
ରେଜ୍ ଆଉ ଫ୍ରଷ୍ଟ୍ରେସନ୍, ସେ ତାଙ୍କର ଯେହେତୁ ତାଙ୍କର ସେ ସମ୍ପର୍କଟା ସେ ମ୍ୟାଟେରିଆଲାଇଜ୍ କରିପାରୁନଥିଲେ, ସେଥିପାଇଁ ସେ in fit of rage and frustration ସେ ଏ ପ୍ରକାର ଏକ ଘୃଣ୍ୟ କାମ କରିଛନ୍ତି।
ଫେସବୁକର ସମ୍ପର୍କ ସ୍ଥାପନ କରି ନିରୁପମାଙ୍କ ଘରକୁ ଯିବା ଆସିବା କରୁଥିଲା ଦେବାଶିଷ। ପ୍ରେମ ନିବେଦନର ବିଫଳ ପରେ ଅଂଶୁମାନଙ୍କୁ କଣ୍ଟା ଭାବି ରାସ୍ତାରୁ ହଟାଇଦେଲା। ହେଲେ ଅଭିଯୁକ୍ତ ଜାଣିନଥିଲା ଫେସବୁକର ପ୍ରେମ ତା ପାଇଁ ଏତେ ମହଙ୍ଗା ପଡ଼ିବ।
ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।